କଟକ ସଦର ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତର ପ୍ରହରାଜପୁର କୁଳସାହି ଗ୍ରାମର ହାସାନ ଆଲାଉଦ୍ଦିନଙ୍କୁ ବିପଦର ବନ୍ଧୁ ସେବା ସଂଗଠନ କିଶୋରନଗର ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଉକ୍ତ ଅସହାୟ ପରିବାରକୁ ପଡ଼ି ସାମଗ୍ରୀ, ବସ୍ତ୍ର, ଫଳ ଓ ଆର୍ଥିକ ସହାୟତା ଦିଆଯାଇଛି। ଏହି ସହାୟତା ପ୍ରଦାନ ଅବସରରେ କ୍ଷିତୀନ୍ଦ୍ର ମିତ୍ର, କାଙ୍ଗାଳୀଚରଣ ବେହେରା, ଶେଖ ଫୟାଜ ଅଲି, ଚିତ୍ତରଞ୍ଜନ ବେହେରା, ବିମଳ ପ୍ରସାଦ ସାହୁ, ଆଲୋକ ମଣ୍ଡଳ, ଭୈରବ ଚନ୍ଦ୍ର ସେଠୀ, ସୁଧାକର ଦାସ, ଶେଖ ସରୱର ଅଲି, ନାରାୟଣ ଦାସ, ଦେବନାରାୟଣ ମହାନ୍ତି, ଜଗନ୍ନାଥ ମଲ୍ଲିକ ପ୍ରମୁଖ ସଂଗଠନର ବହୁ ସ୍ୱେଚ୍ଛାସେବୀ ଉପସ୍ଥିତ ଥିଲେ। ଏହି ସଂଗଠନ ଗରିବ, ଅସହାୟ, ନିରୀହ ବ୍ୟକ୍ତିମାନଙ୍କୁ ସହାୟତାର ହାତ ବଢ଼ାଇଛି। ଏହି ସଂଗଠନର କାର୍ଯ୍ୟକୁ ସମଗ୍ର ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରୁଛନ୍ତି। କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫିକର ଅଲିଙ୍କ ରିପୋର୍ଟ।
Audio Jungle. Audio.